ଭୟଙ୍କରପୁର ନାମକ ଗୋଟିଏ ଗାଁରେ ଅନେକ ଭୂତ ରହୁଥିଲେ। ଦିନେ ତାଙ୍କ ଗାଁରେ ଏକ ମିଟିଂ ବସିଲା।
ଆରେ ଗାଁ ବାଲା, ଆମ ଗାଁରେ କେହି ବି ଭୂତ ଆଜିଠାରୁ ଠାକୁରଙ୍କୁ ପୂଜା କରିବେ ନାହିଁ। କେବଳ ଆମ ଶୈତାନ ଦେବଙ୍କୁ ପୂଜା କରିବା। ଆଉ ମନେ ରଖ, ଯିଏ ବି ଠାକୁରଙ୍କୁ ପୂଜା କରିବ ତାକୁ ଗାଁର ଭୂତ କହିବା ଅନୁସାରେ ଦଣ୍ଡ ଦିଆଯିବ।
ହେଲେ ମୁଖିଆ ମହାଶୟ, ଆମେ ଏପରି କାହିଁକି କରିବା? ଏଥିରେ ଆମର ଲାଭ କଣ?
ଆରେ, ଏଥିରେ ଲାଭ କ୍ଷତି କିଛି ନାହିଁ। ଆମର ଦେବତା ହେଉଛନ୍ତି ଶୈତାନ, ତେଣୁ ଆମେ ତାଙ୍କୁ ପୂଜା କରିବା। ହଁ, ଆଉ ଗୋଟେ କଥା ମନେ ରଖ, ଆଜିଠାରୁ ଆମେ ନିରୀହ ଜୀବଜନ୍ତୁଙ୍କୁ ଖାଇବା ସହ ଅନ୍ୟ ଦେଶକୁ ପଠାଇବା। ତେଣୁ ପ୍ରତ୍ୟେକ ଦିନ ଅନେକ ଜୀବଜନ୍ତୁ ତମେମାନେ ମାର।
ଏକଥାରେ ଗାଁର ସମସ୍ତ ଭୂତ ରାଜି ହୋଇଗଲେ। ହେଲେ ରାଜୁ ନାମରେ ଗୋଟେ ଭୂତ ଜମା ବି ରାଜି ନଥିଲା। ମିଟିଂ ସରିବା ପରେ ସବୁ ଭୂତ ନିଜ ନିଜ ଘରକୁ ପଳାଇଲେ। ରାଜୁ ନିଜ ଘରକୁ ଆସି କହିଲା,
ହେ ପ୍ରଭୁ ଗଣେଶ, ମୁଁ ଛୋଟବେଳୁ ଆପଣଙ୍କୁ ବହୁତ ଭକ୍ତିର ସହ ପୂଜା କରୁଛି। ହେଲେ ହଠାତ୍ ଏପରି ମୁଖିଆଙ୍କ କଥାରେ ମୁଁ କିପରି ଆପଣଙ୍କୁ ପୂଜା କରିବା ବନ୍ଦ କରିଦେବି? ଏହା ମୋ ଦ୍ୱାରା ସମ୍ଭବ ନୁହଁ। ତେଣୁ ତମେ ମୋତେ ଠିକ୍ ବାଟ ଦେଖାଅ ପ୍ରଭୁ।
ତା ପରଦିନ ମୁଖିଆ କଥା ଅନୁସାରେ ଭୂତମାନେ ଅନେକ ନିରୀହ ଜୀବଜନ୍ତୁଙ୍କୁ ମାରିକି ଆଣିଲେ ଏବଂ ଏତିକି ବେଳେ ଗୋଟିଏ ଗାଡ଼ି ଆସିଲା ଓ ସେଥିରୁ ଗୋଟିଏ ଶାଗୁଣା ବାହାରି କହିଲା,
ମୁଖିଆ ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ଚାଇନାରୁ ଆସିଛି। ମୋତେ ଆପଣଙ୍କ ସାଙ୍ଗ ବିଜୟ ପଠାଇଛନ୍ତି ଏ ମଲା ଜୀବଙ୍କୁ ନେବା ପାଇଁ। ଆରେ ହଁ, ଏସବୁ ଜୀବଜନ୍ତୁ ତୁମର। ବାସ୍ ଖାଲି ବହୁତ ଟଙ୍କା ଦିଅ ଓ ଏସବୁ ଏଠାରୁ ନେଇଯାଅ।
ଏହା ଶୁଣି ଶାଗୁଣା ବହୁତ ଟଙ୍କା ଦେଇ ମଲା ଜୀବଜନ୍ତୁଙ୍କୁ ନେଇ ସେଠାରୁ ପଳାଇଲା। ଶାଗୁଣା ଗଲା ପରେ ମୁଖିଆ କହିଲା,
ଆରେ ଗାଁର ଭୂତମାନେ, ଆଜି ତୁମେ ଏତେ ଅଳ୍ପ ଜୀବଜନ୍ତୁ ମାରିକି ଆଣିଲ କାହିଁକି? ଯେତେ ଅଧିକ ଜୀବଜନ୍ତୁ ମାରିକି ଆଣିବ, ସେତେ ଅଧିକ ଟଙ୍କା ତୁମେ ନେବ।
ମୁଖିଆ ମହାରାଜ, ଆଜି ବହୁତ ଜୀବଜନ୍ତୁ ମାରିଥାନ୍ତୁ, ହେଲେ ଏ ରାଜୁ ଜମା ବି କାହାକୁ ନ ମାରି ବାସ୍ ଖାଲି ଜଙ୍ଗଲରେ ବସିକି ରହୁଥିଲା ଓ ସବୁ ଭୂତଙ୍କୁ ଏସବୁ ନ କରିବା ପାଇଁ କହୁଥିଲା।
ଏକଥାରେ ମୁଖିଆ ବହୁତ ଜୋରେ ରାଗି ଯାଇ କହିଲେ,
ହଇରେ ମୂର୍ଖ ରାଜୁ, ତୁ ମୋ ବିରୁଦ୍ଧରେ ଯାଇ ଜୀବଜନ୍ତୁଙ୍କୁ ମାରୁନୁ? ମନେ ରଖ, ତୁ ଏବେ ଯାଇ ଦୁଇଟି ଚଢ଼େଇଙ୍କୁ ମାରିକି ଆଣ, ନହେଲେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏହା ଶୁଣି ରାଜୁ ଭୂତ ଡରରେ ସେଠାରୁ ପଳାଇଲା ଦୁଇଟି ଚଢ଼େଇଙ୍କୁ ମାରିବା ପାଇଁ। ସେ କିଛି ସମୟ ପରେ ଜଙ୍ଗଲରେ ପହଞ୍ଚି କହିଲା,
ହେ ପ୍ରଭୁ ଗଣେଶ, ମୁଁ ନିରୀହ ଜୀବଜନ୍ତୁଙ୍କୁ ମାରି ପାପ ନେବାକୁ ଚାହୁଁନି। ତେଣୁ ଆପଣ ହିଁ ମୋତେ କିଛି ବାଟ ଦେଖାନ୍ତୁ ଓ ଏ ବିପଦ ବେଳରେ ସାହାଯ୍ୟ କରନ୍ତୁ।
ଏକଥା ପ୍ରଭୁ ଗଣେଶ ଶୁଣିପାରି କହିଲେ,
ଆରେ, ମୋ ଭକ୍ତ ବହୁତ ଅସୁବିଧାରେ ପଡ଼ିଛି। ତେଣୁ ତାକୁ ସାହାଯ୍ୟ କରି ଏ ବିପଦରୁ ମୁକ୍ତ କରିବାକୁ ପଡ଼ିବ, ନହେଲେ ଏ କ୍ଷେତ୍ରରେ ଶୈତାନ ଶକ୍ତି ଜିତିଯିବ।
ଏପରି କହି ପ୍ରଭୁ ଗଣେଶ ମନ୍ତ୍ର ମାଧ୍ୟମରେ ଦୁଇଟି ମଲା ଚଢ଼େଇ ଧରାପୃଷ୍ଠକୁ ପଠାଇଲେ। ଏପାଖରେ ରାଜୁ ଚଢ଼େଇଙ୍କୁ ମାରିବାକୁ ଖୋଜୁଥିବା ବେଳେ ଦୁଇଟି ମଲା ଚଢ଼େଇ ପଡ଼ିଥିବା ଦେଖି ସେ ବହୁତ ଖୁସି ହୋଇଗଲା ଓ କହିଲା,
ହେ ପ୍ରଭୁ ଗଣେଶ, ମୁଁ ଜାଣିଛି ଏସବୁ ଆପଣ କରାଉଛନ୍ତି ବୋଲି। ତେଣୁ ଏପରି ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ ପ୍ରଭୁ।
ଏପରି କହି ରାଜୁ ଦୁଇଟି ମଲା ଚଢ଼େଇକୁ ଆଣି ମୁଖିଆ ପାଖରେ ଦେଲା ଓ ନିଜର ଘରକୁ ଫେରି ପ୍ରଭୁ ଗଣେଶଙ୍କ ପାଖରେ ଛିଡ଼ା ହୋଇଥିବା ବେଳେ କୁମ୍ଭୀର ଭୂତ ସେଠାକୁ ଆସିଲା ଓ ଦେଖିଲା ରାଜୁ ଭଗବାନଙ୍କୁ ପୂଜା କରୁଥାଏ। ଏହା ଦେଖି କହିଲା,
ଆରେ ଏ ରାଜୁ, ତୁ ଭଗବାନଙ୍କୁ ପୂଜା କରୁଛୁ, ତେଣୁ ତୁ ଏହାର ଦଣ୍ଡ ନିଶ୍ଚିତ ପାଇବୁ। ଏକଥା ମତେ ମୁଖିଆଙ୍କ ପାଖରେ କହିବାକୁ ପଡ଼ିବ।
ଏପରି କହି କୁମ୍ଭୀର ସେଠାରୁ ଆସି ମୁଖିଆଙ୍କ ପାଖରେ କହିଲା,
ମୁଖିଆ, ଆମ ଗାଁ ରାଜୁ ତୁମ ବିରୁଦ୍ଧରେ ଯାଇ ତା ଘରେ ଠାକୁର ପୂଜା କରୁଛି।
ଏହା ଶୁଣି ମୁଖିଆ ରାଗରେ କହିଲା,
ସେ ରାଜୁର ଏତେ ସାହସ, ସେ ମୋ ବିରୁଦ୍ଧରେ କାମ କଲା। ତେଣୁ ଏବେ ଗାଁରେ ଗୋଟେ ମିଟିଂ ବସାଅ ଏବଂ ତାପରେ ସେ ରାଜୁକୁ ମୁଁ ଦଣ୍ଡ ଦେବି।
ମୁଖିଆ ଏତିକି କହିବା ପରେ ଗାଁରେ ଗୋଟିଏ ମିଟିଂ ବସାଗଲା।
ସେଥିରେ ମୁଖିଆ କହିଲେ,
ଆରେ ଏ ରାଜୁ, ତୁ ମୋ ବିରୁଦ୍ଧରେ ଯାଇ ଠାକୁର ପୂଜା କଲୁ, ଏବେ ତୁ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହୋଇଯା। ଆରେ ଏ ଗାଁ ବାଲା, କୁହ, ଏ ରାଜୁ ପାଇଁ କି ଦଣ୍ଡ ଦିଆଯିବ?
ଏକଥାରେ କୁମ୍ଭୀର କହିଲା,
ମୁଖିଆ, ମତେ ଲାଗୁଛି ଏ ରାଜୁଟାକୁ ଗାଁ ସଫା କରିବାକୁ ଦିଅ। ଏମିତିରେ ଆମ ଗାଁଟା ପୁରା ଅଳିଆ ହୋଇଗଲାଣି।
ଏକଥାରେ ମୁଖିଆ ରାଜି ହୋଇଗଲେ ଓ ରାଜୁକୁ ଗାଁ ସଫା କରିବା କାର୍ଯ୍ୟ ଦେଇଦେଲେ। ବିଚରା ରାଜୁଟି କଷ୍ଟେ ମଷ୍ଟେ ଗାଁ ସଫା କରିବାରେ ଲାଗିଲା। ସଫା କରିବା ପରେ ସେ ଯାଇ ପ୍ରଭୁ ଗଣେଶଙ୍କ ପାଖରେ କହିଲା,
ହେ ପ୍ରଭୁ ଗଣେଶ, ମୁଁ ଏପରି କି ପାପ କରିଥିଲି ଯେଉଁଥିପାଇଁ ମୋ ସହିତ ଏପରି ଘଟଣା ଘଟୁଛି ଓ ମୋତେ ଏତେ କଷ୍ଟ ସହିବାକୁ ପଡ଼ୁଛି?
ଏହା ଶୁଣି ପ୍ରଭୁ ଗଣେଶ ସେଠାରେ ପ୍ରକଟ ହେଲେ ଓ କହିଲେ,
ଆରେ ଏ ରାଜୁ, ମୋ ସାଥିରେ ଚାଲ, ସେ ଦୁଷ୍ଟ ମୁଖିଆ ଓ କୁମ୍ଭୀରକୁ ଏବେ ମାରିଦେବା।
ପ୍ରଭୁ, ସେ ଦୁଇ ଜଣ ଗାଁରେ ମରିବେନି। ସେ ଦୁଇ ଜଣଙ୍କୁ ବରଦାନ ମିଳିଛି ଯେ ସେମାନେ କେବଳ ନିଛାଟିଆ ଜଙ୍ଗଲରେ ମରିବେ। ସେଥିପାଇଁ ସେ ଦୁଇ ଜଣ ଗାଁ ଛାଡ଼ି କୁଆଡ଼େ ଯାଉନାହାନ୍ତି।
ଏହା ଶୁଣି ପ୍ରଭୁ ଗଣେଶ ରାଜୁକୁ ଗୋଟିଏ ଉପାୟ କହି ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ତାପରେ ରାଜୁ ଯାଇ ଗାଁରେ ମୁଖିଆ ଓ କୁମ୍ଭୀରକୁ କହିଲା,
ମୁଖିଆ ମହାରାଜ, ତମେ ମୋତେ ଦଣ୍ଡ ଦେବା ପରଠାରୁ ମୁଁ ଭଲ ହୋଇଯାଇଛି ଓ ଆଉ ଠାକୁର ପୂଜା କରୁନି। ହେଲେ ମୋ ଘର ଛାଡ଼ି ପ୍ରଭୁ ଗଣେଶ ଆଉ ଯାଉନାହାନ୍ତି। ତେଣୁ ତମେ ଯାଇ ତାଙ୍କୁ ମାରିଦେଇ ଜଙ୍ଗଲରେ ପକାଇ ଦିଅ। ହେଲେ ଆଉ ଗୋଟେ କଥା ମନେ ରଖ, ଯିଏ ପ୍ରଭୁ ଗଣେଶଙ୍କୁ ମାରିବ ସେ ହିଁ ଜଙ୍ଗଲରେ ନେଇ ପକାଇବ, ନହେଲେ ଗଣେଶ ଜମା ବି ମରିବେ ନାହିଁ।
ଏହା ଶୁଣି ମୁଖିଆ ରାଗରେ ରାଜୁର ଘରକୁ ଗଲେ ଓ ଦେଖିଲେ ସେଠି ପ୍ରଭୁ ଗଣେଶ ଥାଆନ୍ତି। ଏହା ଦେଖି ମୁଖିଆ ରାଗରେ ନିଜ ମନ୍ତ୍ର ମାଧ୍ୟମରେ ପ୍ରଭୁ ଗଣେଶକୁ ମାରିଦେଲା। ହେଲେ ପ୍ରକୃତରେ ପ୍ରଭୁ ମରିନଥିଲେ, ବରଂ ମରିବାର ଅଭିନୟ କରୁଥିଲେ। ପ୍ରଭୁ ମରିବା ଦେଖି ମୁଖିଆ କହିଲା,
ଆବେ କୁମ୍ଭ, ମୁଁ ଏକଲା ଏ ଗଣେଶକୁ ଟେକିକି ଜଙ୍ଗଲକୁ ନେଇପାରିବି ନାହିଁ। ତେଣୁ ତୁ ମୋ ସାଥିରେ ଥରେ ଜଙ୍ଗଲକୁ ଚାଲ।
ଏହା ଶୁଣି ମୁଖିଆ ଓ କୁମ୍ଭୀର ପ୍ରଭୁ ଗଣେଶଙ୍କୁ ଜଙ୍ଗଲକୁ ନେଲେ। ଜଙ୍ଗଲରେ ପହଞ୍ଚିବା ମାତ୍ରେ ହଠାତ୍ ପ୍ରଭୁ ଉଠିଲେ ଓ ସେଇଠାରେ ନିଜ ଶକ୍ତି ପ୍ରୟୋଗ କରି ମୁଖିଆ ଓ କୁମ୍ଭୀରକୁ ମାରିଦେଲେ ଏବଂ ସେବେଠାରୁ ଗାଁର ଭୂତ ବହୁତ ଭଲରେ ଓ ଖୁସିରେ। ଅନ୍ଧାର କିଟକିଟ ରାତି। ହଠାତ୍ ଆକାଶରୁ ଗୋଟିଏ ନିଆଁ ଗୋଳା ଆସି ରାଜୁର ଘର ଭିତରେ ପଡ଼ିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହୋଇଗଲା। ସକାଳ ହେବା ପରେ ରାଜୁର ନିଦ ଭାଙ୍ଗିଲା। ଏତିକି ବେଳେ ହଠାତ୍ ତା ଘରୁ ଗୋଟିଏ ଶବ୍ଦ ଶୁଭିଲା। ତେଣୁ ସେ କହିଲା,
ଆରେ, ସକାଳୁ ସକାଳୁ ଏ କିପରି ଆବାଜ ଶୁଭୁଛି ମୋ ଘରୁ? ଲାଗୁଛି ବିଲେଇଟା ଶିକାରୁ କ୍ଷୀର କାଢ଼ି ପିଉଛି। ମତେ ଶୀଘ୍ର ସେଠାକୁ ଯାଇ ଦେଖିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ବିଲେଇଟା ସବୁ କ୍ଷୀର ପିଇଦେବ।
ଏପରି କହି ରାଜୁ ତାର ଅନ୍ୟ ଘରକୁ ଆସିଲା ଓ ସେଠି ପହଞ୍ଚି ଦେଖିଲା ଗୋଟିଏ ଛୋଟ ଛୁଆଟେ ତଳେ ପଡ଼ି ଖେଳୁଥାଏ। ସେ ଛୁଆଟାର ମୁଣ୍ଡରେ ଗୋଟିଏ ମୟୂର ପକ୍ଷୀ ଓ ପାଖରେ ଗୋଟିଏ ବଂଶୀ ଥାଏ। ଏହା ଦେଖି ରାଜୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା,
ହେ ପ୍ରଭୁ, ଏ ଛୁଆଟା କାହାର? କିଏ ମୋ ଘରେ ଆଣି ରଖିଲା? ୟାକୁ ଶୀଘ୍ର ନେଇ ତାର ମା ପାଖରେ ପହଞ୍ଚେଇବାକୁ ପଡ଼ିବ, ନହେଲେ ଭୋକରେ ଇଏ ମରିଯିବ ଓ ଯଦି ୟାର ମାକୁ ନ ପାଏ ତାହେଲେ ୟାକୁ ନେଇ ଜଙ୍ଗଲରେ ଛାଡ଼ିଦେବି।
ଏପରି କହି ରାଜୁ ସେ ଛୁଆକୁ ଘରେ ରଖିଦେଇ ଗାଁ ବାହାରକୁ ଆସିଲା ଓ ଘର ପାଖରେ ରହୁଥିବା ଟିକି ଚଢ଼େଇକୁ ପଚାରିଲା,
ଆରେ ଟିକି ଚଢ଼େଇ, ତୁ ଦେଖିଛୁ କି କାହାକୁ ଯିଏ ଗୋଟିଏ ଛୋଟ ଛୁଆ ନେଇ ମୋ ଘରକୁ ଗଲା ଓ ମୋ ଘରେ ଛାଡ଼ିଦେଇ କୁଆଡ଼େ ପଳାଇଛି? ସେ ଛୁଆର ମୁଣ୍ଡରେ ଗୋଟେ ମୟୂର ପକ୍ଷୀ ଓ ପାଖରେ ବଂଶୀ ଅଛି।
ଆରେ ରାଜୁ ଭାଇ, ତୁମ ଘରକୁ ଛୁଆ ନେଇ ଯିବାର କାହାକୁ ଦେଖିନି। ହେଲେ ଗୋଟେ ଜିନିଷ ଦେଖିଛି ଯେ କାଲି ପାଖାପାଖି ରାତି 2ଟା କିମ୍ବା 3ଟା ସମୟରେ ହଠାତ୍ ଗୋଟିଏ ନିଆଁ ପେଣ୍ଡୁଳାଟିଏ ଆକାଶରୁ ଆସି ତମ ଘରେ ପଡ଼ିଲା।
ଏକଥା ଶୁଣି ରାଜୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେଠାରୁ ଯିବାରେ ଲାଗିଲା। କିଛି ବାଟ ଗଲା ପରେ ଗୋଟେ ହାତୀକୁ ଦେଖି ପଚାରିଲା,
ଆରେ ହାତୀ ଭାଇ, ତମେ କାହାର ଗୋଟେ ମଣିଷ ଛୁଆ ଚୋରି ହେବାର ଶୁଣିଛ କି, କିମ୍ବା କାହାକୁ ଛୁଆ ନେଇ ମୋ ଘରେ ରଖିଥିବାର ଦେଖିଛ କି? ଦୟାକରି କୁହ ହାତୀ ଭାଇ।
ଆରେ ରାଜୁ, ମୁଁ ସେମିତି ଖବର ଶୁଣିନି କିମ୍ବା କାହାକୁ ଛୁଆ ନେଇ ତୋ ଘରେ ରଖିବାର ଦେଖିନି। ହେଲେ କ'ଣ କଥା ତୋର? କ'ଣ ହୋଇଛି କି? ତୁ ଏପରି ସକାଳୁ ସକାଳୁ ବ୍ୟସ୍ତ ଥିବା ପରି ଲାଗୁଛୁ। କ'ଣ କିଛି ଅସୁବିଧାରେ ପଡ଼ିଛୁ କି?
ହେଲେ ଏସବୁ କଥା ରାଜୁ ଶୁଣିଲା ନାହିଁ ଏବଂ ସେଠାରୁ ଆଗକୁ ବଢ଼ିବାରେ ଲାଗିଲା ଏବଂ କିଛି ବାଟ ଯାଇ ଗୋଟେ ଗଛ ମୂଳେ ବସିଲା। ରାଜୁ ଦିନସାରା ବୁଲି ବୁଲି ବହୁତ ଥକି ଯାଇଥିଲା ଓ ତା ସାଙ୍ଗକୁ ଏ ଛୋଟ ଛୁଆ କାହାର ଖୋଜି ଖୋଜି ନ ପାଇବାରୁ ତା ମନ ଜମା ବି ଭଲ ନଥିଲା। ତେଣୁ ସେ କହିଲା,
ଆରେ, ସକାଳୁ ମୁଁ ସେ ଛୋଟ ଛୁଆର ବାପ ମାଙ୍କୁ ଖୋଜୁଛି, ହେଲେ ଏପର୍ଯ୍ୟନ୍ତ ପାଇଲି ନାହିଁ। ଯାଉଛି, ସେ ଛୁଆକୁ ଆଣି ଜଙ୍ଗଲରେ ଛାଡ଼ିଦେବି ଓ ଯାହା ହେବ ସେସବୁ ଭଗବାନ ବୁଝିବେ। ହେ ପ୍ରଭୁ କୃଷ୍ଣ, ମୁଁ ଛୋଟବେଳୁ ଆପଣଙ୍କୁ ପୂଜା କରେ, ତେଣୁ ଆପଣଙ୍କ ଭରସାରେ ସେ ଛୁଆକୁ ଆଣି ଜଙ୍ଗଲରେ ଛାଡ଼ିଦେବି। ଆପଣ ତାର ରକ୍ଷା କରିବେ ପ୍ରଭୁ।
ରାଜୁ ଏପରି କହିଛି କି ନାହିଁ, ହଠାତ୍ ସେଠାରେ ପ୍ରଭୁ କୃଷ୍ଣ ପ୍ରକଟ ହେଲେ ଓ କହିଲେ,
ଆରେ ଏ ରାଜୁ, ସେ ଛୋଟ ଛୁଆ ହେଉଛି ମୋର ଅନ୍ୟ ଏକ ରୂପ। ଗୋଟେ ଦୁଷ୍ଟ ଡାହାଣୀକୁ ମାରିବା ପାଇଁ ମୁଁ ଏପରି ତୋ ଘରେ ଜନ୍ମ ନେଇଛି। ତେଣୁ ତୁ ତାର ଲାଳନ ପାଳନ କର ଓ ଯେବେ ସେ ବଡ଼ ହୋଇଯିବ, ସେବେ ମୋ ପାଖକୁ ପଳାଇ ଆସିବ। ହେ ପ୍ରଭୁ କୃଷ୍ଣ, ଆପଣ ମୋତେ ଦେଖାଦେଲେ, ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ। ଖାଲି ଦେଖା ଦେଇନାହ, ବରଂ ମୋ ଘରେ ଜନ୍ମ ନେଇଛ। ପ୍ରଭୁ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ସେ ଛୋଟ ଛୁଆକୁ ମୁଁ ଲାଳନ ପାଳନ କରି ବଡ଼ କରିବି ଓ ସେ ବଡ଼ ହେଲେ ଡାହାଣୀକୁ ମାରିବ।
ଏପରି କହି ରାଜୁ ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି 10 ବର୍ଷ ବିତିଗଲା ଓ ରାଜୁ ପ୍ରଭୁ କୃଷ୍ଣଙ୍କୁ ଲାଳନ ପାଳନ କରି ବଡ଼ କରିଦେଇଥାଏ। ଏବେ ପ୍ରଭୁ କୃଷ୍ଣଙ୍କର 10 ବର୍ଷ ହୋଇଯାଇଥିଲା। ଏହା ଦେଖି ରାଜୁ କହିଲା,
ହେ ପ୍ରଭୁ କୃଷ୍ଣ, ଆପଣଙ୍କର ଆଜି 10 ବର୍ଷ ହୋଇଗଲା। ଏବେ ଆପଣ ଦେଖି ଚାହିଁ ବୁଲୁଥିବେ, କାରଣ ଆପଣ ଏକ ବିଶେଷ କାର୍ଯ୍ୟ ପାଇଁ ମୋ ଘରେ ଜନ୍ମ ନେଇଛନ୍ତି।
ଏକଥାରେ ପ୍ରଭୁ ରାଜି ହୋଇଗଲେ ଏବଂ ଗାଈକୁ ନେଇ ଜଙ୍ଗଲର ଗୋଟେ ଜାଗାରେ ବସିଲେ। ପ୍ରଭୁ ଯେଉଁ ଡାହାଣୀକୁ ମାରିବା ପାଇଁ ଜନ୍ମ ହୋଇଥିଲେ, ସେ ଡାହାଣୀ ପାଖାପାଖି 10 ବର୍ଷ ହେବ ପ୍ରଭୁଙ୍କୁ ଖୋଜୁଥାଏ ମାରିବା ପାଇଁ। ହେଲେ ଡାହାଣୀ ଆଜି ପ୍ରଭୁ କେଉଁଠାରେ ଅଛନ୍ତି ଜାଣିପାରି କହିଲା,
ଶେଷରେ ମୋ ଅପେକ୍ଷାର ଅନ୍ତ ଘଟିଲା। ଯେଉଁ କୃଷ୍ଣ ମୋତେ ମାରିବା ପାଇଁ ଜନ୍ମ ନେଇଥିଲା, ତାକୁ ମୁଁ ପାଖାପାଖି 10 ବର୍ଷ ହେବ ଖୋଜୁଥିଲି, ହେଲେ ଆଜି ପାଇଗଲି। ଯାଉଛି, ତାକୁ ମାରିଦେବି।
ଏପରି କହି ଡାହାଣୀ କୃଷ୍ଣକୁ ଖୋଜି ଖୋଜି ଆସୁଥିବା ବେଳେ ଦେଖିଲା କୃଷ୍ଣ ଗୋଟେ ଜାଗାରେ ବସିଥାଏ। ଏହା ଦେଖି ଡାହାଣୀ କହିଲା,
ଆରେ, ଶେଷରେ ମିଳିଗଲା ସେ କୃଷ୍ଣ। ଯାଉଛି, ତାକୁ ମାରିଦେବି। ହେଲେ ମୁଁ ଯଦି ମୋ ପ୍ରକୃତ ରୂପରେ ସେଠାକୁ ଯାଏ, ତାହେଲେ ସେ ଜାଣିପାରିବ। ତେଣୁ ମୁଁ ଗୋଟେ ଟ୍ରାକ୍ଟର ରୂପ ଧାରଣ କରିବି ଓ ଯେମିତି କୃଷ୍ଣ ମୋ ଉପରେ ବସିବ, ତାକୁ ସଙ୍ଗେ ସଙ୍ଗେ ସେଇଠାରେ ମାରିଦେବି।
ଏପରି କହି ଡାହାଣୀ ଗୋଟେ ଟ୍ରାକ୍ଟର ପ୍ରକଟ କରିବା ସହ ଗୋଟେ ଶାଗୁଣା ରୂପ ଧାରଣ କରି କୃଷ୍ଣ ପାଖକୁ ଯାଇ କହିଲା,
ଆରେ ଏ ପିଲା, ତୁ ତ ଏଇଠାରେ ଏକଲା ବସିଛୁ। ଚାଲ ମୋ ସାଥିରେ, ମୋ ଟ୍ରାକ୍ଟରରେ ବସି ଜଙ୍ଗଲ ସାରା ବୁଲାବୁଲି କରିବୁ ଓ ମଜାମସ୍ତି କରିବୁ।
ଶାଗୁଣା ଓ ଟ୍ରାକ୍ଟରକୁ ଦେଖି କୃଷ୍ଣ ଜାଣିପାରିଲେ ଯେ ଇଏ ହେଉଛି ସେଇ ଡାହାଣୀ ଯାହା ପାଇଁ ସେ ଜନ୍ମ ନେଇଛନ୍ତି। ଏସବୁ କଥା ଜାଣିପାରି ସେ ନିଜ ଶକ୍ତି ମାଧ୍ୟମରେ ଡାହାଣୀ ଓ ଟ୍ରାକ୍ଟରକୁ ସେଇଠାରେ ପୋଡ଼ିକୁ ନଷ୍ଟ କରି। ଏକଦା ପ୍ରଭୁ ହନୁମାନ ଜଙ୍ଗଲରେ ବୁଲୁଥିବା ବେଳେ ଦେଖିଲେ ଗୋଟିଏ କୁକୁଡ଼ା ପେଟରେ ଛୁରୀ ଭୁସା ଯାଇଥାଏ ଓ ସେ ଯନ୍ତ୍ରଣାରେ ଛଟପଟ ହୋଇ କହୁଥିଲା,
ବଞ୍ଚାଅ, ବଞ୍ଚାଅ, କିଏ ମୋତେ ବଞ୍ଚାଅ! ମୁଁ ବଞ୍ଚିବାକୁ ଚାହୁଁଛି ଓ ମୋର ପରିବାର ପାଖକୁ ଯିବାକୁ ଚାହୁଁଛି। ମୋ ମା ବାପା ମୋତେ ଅପେକ୍ଷା କରିଥିବେ।
ଏହା ଦେଖି ପ୍ରଭୁ ବଜରଙ୍ଗବାଲି କହିଲେ,
ଆରେ ଇଏ କ'ଣ? ଗୋଟେ ନିରୀହ ପ୍ରାଣୀଟେ କଷ୍ଟ ପାଉଛି, ତେଣୁ ତାର ସାହାଯ୍ୟ କରି ତାକୁ ବଞ୍ଚେଇବାକୁ ପଡ଼ିବ।
ଏପରି କହି ପ୍ରଭୁ କୁକୁଡ଼ା ପେଟରୁ ଯେମିତି ଛୁରୀ କାଢ଼ିଛନ୍ତି, ହଠାତ୍ କୁକୁଡ଼ା ସେହିଠାରେ ମରିଗଲା। ଏତିକି ବେଳେ କୁଆ ପୋଲିସ ଆସିଲା ଓ କହିଲା,
ଆରେ ଇଏ କ'ଣ? ପ୍ରଭୁ ବଜରଙ୍ଗବାଲି କୁକୁଡ଼ାକୁ ମାରିଦେଲେ, ତେଣୁ ମୁଁ ତାଙ୍କୁ ନେଇ ଜେଲରେ ପୁରାଇ ଦେବି ଓ ତାଙ୍କର ଏହି ଭୁଲ କର୍ମ ପାଇଁ ତାଙ୍କୁ ଦଣ୍ଡ ଦେବି।
ଏପରି କହି କୁଆ ପ୍ରଭୁଙ୍କ ପାଖକୁ ଯାଇ କହିଲା,
ପ୍ରଭୁ, ସେଇଠାରେ ରହିଯାଅ, ଦୌଡ଼ିବାକୁ ଜମା ବି ଚେଷ୍ଟା କର ନାହିଁ। ତମେ ଏ କୁକୁଡ଼ାର ଜୀବନ ନେଇଛ, ତେଣୁ ତୁମକୁ ଜେଲ ଦଣ୍ଡ ହେବ। ଆରେ ଏ କୁଆ, ମୁଁ ଏ କୁକୁଡ଼ାକୁ ମାରିନି, କିଏ ଗୋଟେ ଆଗରୁ ମାରିଥିଲା। ମୁଁ ଏହାର ସାହାଯ୍ୟ କରିବା ସମୟରେ ସେ ମରିଗଲା। ଏଥିରେ ମୋର କିଛି ବି ଦୋଷ ନାହିଁ।
ହେଲେ କୁଆ ଏସବୁ କଥା କିଛି ବି ନ ଶୁଣି ପ୍ରଭୁଙ୍କୁ ଜେଲରେ ପୁରାଇ ଦେଲା ଓ ହାବିଲଦାର ପାରାକୁ କହିଲା,
ଆରେ ଏ ପରା, ତୁ ଏଇଠାରେ ନଜର ରଖିତା, ପ୍ରଭୁଙ୍କୁ କୁଆଡ଼େ ବି ଛାଡ଼ିବୁ ନାହିଁ। ସେ ଗୋଟେ କୁକୁଡ଼ାର ମର୍ଡର କରିଛନ୍ତି। ମୁଁ ଏ ବିଷୟରେ ଯାଇ କୁକୁଡ଼ାର ଘର ଲୋକଙ୍କୁ କହି ଆସେ।
ଏପରି କହି କୁଆ ସେଠାରୁ ପଳାଇଲା। କୁଆ ଗଲା ପରେ ହାବିଲଦାର ପାରା କହିଲା,
ନମସ୍କାର ବଜରଙ୍ଗବାଲି ପ୍ରଭୁ, ମୁଁ ଜାଣିଛି ଆପଣ କୁକୁଡ଼ାକୁ ମାରି ନଥିବେ, ହେଲେ ଏ କୁଆ ତୁମକୁ କାହିଁକି ଜେଲରେ ପୁରାଉଛି?
ଏହା ଶୁଣି ଯାହା ବି କିଛି ଘଟଣା ଘଟିଥିଲା, ପ୍ରଭୁ ସବୁ କଥା ଗୋଟି ଗୋଟି କରି କହିଲେ। ଏହା ଶୁଣି ପାରା କହିଲା,
ପ୍ରଭୁ, ମୁଁ ଜାଣିଛି ଆପଣ ପୁରା ନିର୍ଦ୍ଦୋଷ, ତେଣୁ ତମେ ଜମା ବି ଚିନ୍ତା କରନା। ମୁଁ ଏ ଘଟଣା ବିଷୟରେ ତଦନ୍ତ କରିବି ଓ ପ୍ରକୃତ ଦୋଷୀକି ଧରି ଜେଲରେ ପୁରାଇବି ଏବଂ ତୁମକୁ ଏଠାରୁ ମୁକ୍ତ କରିବି।
ଏପାଖରେ କୁଆ ଯାଇ କୁକୁଡ଼ାର ମା ବାପାଙ୍କ ପାଖରେ ପହଞ୍ଚି ଦେଖିଲା, କୁକୁଡ଼ାର ମା ହନୁମାନଙ୍କୁ ପୂଜା କରି କହୁଥାଏ,
ହେ ପ୍ରଭୁ ହନୁମାନ, ମୋ ପୁଅ କୁକୁଡ଼ା 2 ଦିନ ହେବ କୁଆଡ଼େ ପଳାଇଛି। ମୁଁ ତାର ଖବର କିଛି ବି ପାଉନି। ଦୟାକରି ତାକୁ ରକ୍ଷା କର ପ୍ରଭୁ।
ଏହା ଶୁଣି କୁଆ କହିଲା,
ଆରେ ଓ ଭାଉଜ, ତମ ପୁଅ ଆଉ ଏ ଦୁନିଆରେ ନାହିଁ ଓ ତୁମ ପୁଅକୁ ପ୍ରଭୁ ହନୁମାନ ମାରିଛନ୍ତି।
ଏହା ଶୁଣି କୁକୁଡ଼ାର ବାପା କହିଲେ,
ଆରେ ଇଏ କଣ କହୁଛ ପୋଲିସ ସାର୍? ପ୍ରଭୁ ହନୁମାନ ମୋ ପୁଅକୁ ମାରିଛନ୍ତି? ଏହା ତ ଅସମ୍ଭବ କଥା। ଯିଏ ପ୍ରାଣୀମାନଙ୍କର ରକ୍ଷା କରନ୍ତି, ସେ କାହିଁକି ମୋ ପୁଅକୁ ମାରିବେ? ମୁଁ ଜାଣିଥିଲି ତମେ ମୋ କଥାକୁ ବିଶ୍ୱାସ କରିବ ନାହିଁ ବୋଲି, ତେଣୁ ମୋ ସାଥିରେ ପୋଲିସ ଷ୍ଟେସନ ଚାଲ, ଦେଖିବ ମୁଁ ପ୍ରଭୁ ହନୁମାନଙ୍କୁ ଜେଲରେ ରଖିଛି।
ଏହା କହି କୁଆ କୁକୁଡ଼ାର ବାପାକୁ ନେଇ ପୋଲିସ ଷ୍ଟେସନ ଗଲା ଓ ସେଠି ପହଞ୍ଚି ଦେଖିଲା ପ୍ରଭୁ ଜେଲରେ ଅଛନ୍ତି। ଏହା ଦେଖି କୁକୁଡ଼ା ବାପା କାନ୍ଦି କାନ୍ଦି କହିଲେ,
ହେ ପ୍ରଭୁ ହନୁମାନ, ମୁଁ ଛୋଟବେଳୁ ଆପଣଙ୍କୁ ପୂଜା କରେ, ହେଲେ ମୋ ପୂଜାରେ ଏମିତି କ'ଣ ଭୁଲ ରହିଲା ଯେଉଁଥିପାଇଁ ତମେ ମୋ ପୁଅକୁ ଜୀବନରୁ ମାରିଦେଲ? ଏହାର ଉତ୍ତର ଦିଅ ପ୍ରଭୁ, ଉତ୍ତର ଦିଅ।
ଏହା ଶୁଣି ପ୍ରଭୁ ହନୁମାନ ଚୁପ୍ ରହିଲେ। ଏତିକି ବେଳେ ହାବିଲଦାର ପାରା ସେଠାରୁ ପଳାଇ ଆସିଲା ଏବଂ କୁକୁଡ଼ା ମରିଥିବା ଜାଗାରେ ଯାଇ ପହଞ୍ଚିଗଲା ଓ ଏଣେ ତେଣେ ଲକ୍ଷ୍ୟ କରି ଦେଖିଲା, ପାଖରେ ଗୋଟେ ଚଢ଼େଇ ବସା କରିଥାଏ। ଏହା ଦେଖି ପାରା ସେ ଚଢ଼େଇ ପାଖକୁ ଗଲା ଓ ସେଠି ପହଞ୍ଚି କହିଲା,
ଆରେ ଏ ଚଢ଼େଇ, ଏଇ 2 ଦିନ ତଳେ ଏଇଠାରେ କୁକୁଡ଼ାକୁ କିଏ ମାରି ଦେଇଛି। ତେଣୁ ତୁ ଦେଖିଛୁ କି କିଏ କୁକୁଡ଼ାକୁ ମାରିଛି? ଆରେ ଓ ହାବିଲଦାର ପାରା, ମୁଁ କିଛି ବି ଦେଖିନି, ତେଣୁ ଦୟାକରି ଏଠାରୁ ପଳା, ନହେଲେ ମୁଁ ତୋ ନାଁରେ ପୋଲିସ କେସ୍ କରିବି। ଆରେ ଏ ଚଢ଼େଇ ଭାଇ, ମୁଁ ଜାଣିଛି ତମେ ଦେଖିଛ କିଏ ପାରାକୁ ମାରିଛି, ହେଲେ ତମେ ଡରରେ କହୁନା। ଦେଖ, ତମେ ଯଦି ଖୁନିର ନାଁ ନ କହିବ, ତାହେଲେ ପ୍ରଭୁ ହନୁମାନ ନିର୍ଦ୍ଦୋଷ ହୋଇ ସୁଦ୍ଧା ଜେଲରେ ରହିବେ।
ପ୍ରଭୁ ହନୁମାନଙ୍କ ନାଁ ଶୁଣି ଚଢ଼େଇ ମନ ପରିବର୍ତ୍ତନ ହୋଇଗଲା ଓ ସେ କହିଲା,
ଆରେ ପାରା ଭାଇ, କୁକୁଡ଼ାକୁ ଆର ଗାଁର ଶାଗୁଣା ମାରିଛି, ତେଣୁ ତମେ ତାକୁ ଜେଲରେ ପୁରାଅ ଏବଂ ପ୍ରଭୁ ହନୁମାନଙ୍କୁ ଛାଡ଼ିଦିଅ।
ଏହା ଶୁଣି ପାରା ଶାଗୁଣା ପାଖକୁ ଗଲା ଓ ତାକୁ ଆରେଷ୍ଟ କରି ଜେଲକୁ ନେଇକି ଆସିଲା ଏବଂ ସବୁ କଥା ଇନ୍ସପେକ୍ଟର କୁଆକୁ କହିଲା। ଏହା ଶୁଣି କୁଆ କହିଲା,
ହେ ପ୍ରଭୁ ହନୁମାନ, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଭୁଲରେ ତୁମକୁ ଆରେଷ୍ଟ କରି ଆଣିଥିଲି ଏବଂ ତମେ ନିର୍ଦ୍ଦୋଷ ଥାଇ ମଧ୍ୟ ମୁଁ ତୁମ କଥାକୁ ବିଶ୍ୱାସ କରୁନଥିଲି। ଦୟାକରି ମୋତେ କ୍ଷମା କର ପ୍ରଭୁ। ଆରେ ଏ କୁଆ, ଏଥିରେ ତୋର କିଛି ବି ଦୋଷ ନାହିଁ। ତୁ ତୋର କର୍ତ୍ତବ୍ୟ କରିଛୁ। ହେଲେ ବେଳେବେଳେ ଏପରି ଭୁଲ ବୁଝାମଣା ହୋଇଯାଏ, ତେଣୁ ମୁଁ ତୋ ଉପରେ ରାଗିନି।
ଏପରି କହି ପ୍ରଭୁ ସେଠାରୁ।